ନମସ୍କାର ଫ୍ରେଣ୍ଡସ୍, ଶନିବାର ଦିନ କେବେ ବି ଭୁଲରେ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ, ଯାହାଦ୍ୱାରା ଶନିଦେବଙ୍କର କୋପଦୃଷ୍ଟି ଆପଣଙ୍କ ଘର ଉପରେ ସବୁବେଳେ ପଡ଼ିଥାଏ। ଏକରେ, ଶନିବାର ଦିନ ମଦ୍ୟପାନ ସବୁଠୁ ବଡ଼ ସାଂଘାତିକ ହୋଇଥାଏ। ତା ଛଡ଼ା ମଦ ମାଂସ ସେବନ କରିବା କଥା ନୁହେଁ। ଏମିତି କଲେ ଶନିଦେବ ରାଗିବା ସହିତ ଆପଣଙ୍କ ସୁଖମୟ ଜୀବନରେ ବି ଝଡ଼ ଆସିପାରେ। ଦୁଇରେ, ଶନିବାର ଦିନ ବିବାହିତ ମହିଳାମାନେ ଶାଶୁଘରକୁ ପଠାଇବା କଥା ନୁହେଁ। ତିନିରେ, ଶନିବାର ଦିନ ଭୁଲରେ ବି ଡାଲି ବିରି କିଣିବା କଥା ନୁହେଁ। ଏହାକୁ ଖାଇଲେ ଶନିଦେବ କ୍ରୋଧିତ ହୁଅନ୍ତି। ଚାରିରେ, ଶନିବାର ଦିନ ଚୁଟି କିମ୍ବା ନଖ କାଟିବା କଥା ନୁହେଁ। ଏମିତି କଲେ ଶନିଦେବ କ୍ରୋଧିତ ହୁଅନ୍ତି। ପାଞ୍ଚରେ, ଶନିବାର ଦିନ ତେଲ, ଚମଡ଼ା, ଲୁଣ, କଳା ରାଶି, କଳା ଜୋତା ଏବଂ ଲୁହାର ଜିନିଷ ଆଦି କିଛି କିଣିବା କଥା ନୁହେଁ। ଲୁଣ କିଣିଲେ କରଜ ବଢ଼ିଥାଏ। ଏହାଛଡ଼ା କଲମ, କାଗଜ ଏବଂ ଝାଡ଼ୁ ଏହିସବୁ ଜିନିଷ କିଣିବା ଠାରୁ ଦୂରେଇ ରୁହନ୍ତୁ। ଶନିବାର ଦିନ କୌଣସି ନୂଆ କାମ ଆରମ୍ଭ କରିବା କଥା ନୁହେଁ, ଯେମିତିକି ନୂଆ ବ୍ୟବସାୟ କାର୍ଯ୍ୟ କରିବା କଥା ନୁହେଁ। ଶନିବାର ଦିନ ଲୁଣ ଦେବା ନେବା କରିବା କଥା ନୁହେଁ। ଏହା ସହିତ ଲୁଣ କିଣିବା କଥା ନୁହେଁ। ଏମିତି କଲେ ସ୍ୱାସ୍ଥ୍ୟ ବିଗିଡ଼ିଥାଏ। ଏହି ଦିନ ଭୁଲରେ ବି କୌଣସି କମଜୋରି ବ୍ୟକ୍ତିଙ୍କୁ ଅପମାନ କରିବା କଥା ନୁହେଁ, ଅନ୍ୟଥା ଆପଣଙ୍କୁ ବହୁତ ସାରା କଷ୍ଟର ସାମ୍ନା କରିବାକୁ ପଡ଼ିବ। ଶନିବାର ଦିନ ଭୁଲରେ ବି ମସୁର ଡାଲି ଖାଇବା କଥା ନୁହେଁ। ଏହାକୁ ଖାଇଲେ ଶନିଦେବ କ୍ରୋଧିତ ହୋଇଥାନ୍ତି। ଶନିବାର ଦିନ କ'ଣ କ'ଣ ଆମେ କରିଲେ ଭଲ ହୋଇଥାଏ, ଶୁଭ ମିଳିଥାଏ, ଚାଲନ୍ତୁ ସେଇ କଥା ଜାଣିବା। ଶନିବାର ଦିନ ଭୋଜନରେ ତେଲର ତ୍ୟାଗ କରିବା କଥା। ଶନିବାର ଦିନ ପିପଳ ଗଛରେ ସନ୍ଧ୍ୟା ସମୟରେ ଜଳ ଚଢ଼ାନ୍ତୁ ଏବଂ ରାଶି ତେଲର ଦୀପ ଜଳାନ୍ତୁ। ଏମିତି କମ୍ ସେ କମ୍ 11ଟା ଶନିବାର କରନ୍ତୁ। ଶନିବାର ଦିନ କାଉକୁ ରୁଟି ଖାଇବାକୁ ଦିଅନ୍ତୁ। ଶନିବାର ଦିନ ଗରିବ, ଅନ୍ଧ ଏବଂ ସଫେଇ କର୍ମଚାରୀ ଆଦିଙ୍କୁ କିଛି ଦାନ ଦିଅନ୍ତୁ। ଯଦି ହୋଇପାରୁଛି ଜୋତା ଦାନ ଦିଅନ୍ତୁ ଏବଂ ଭଲ ବ୍ୟବହାର କରନ୍ତୁ। ଶନିବାର ଦିନ ନିଜ ଘରେ ସନ୍ଧ୍ୟା ସମୟରେ ଗୁଗୁଳର ଧୂପ ଦିଅନ୍ତୁ। ଏମିତି କଲେ ଘରେ ସୁଖ ଆସିଥାଏ। ଶନିବାର ଦିନ ତେଲରେ ବନା ହୋଇଥିବା ପଦାର୍ଥ ଭିକାରୀଙ୍କୁ ଖାଇବାକୁ ଦେଲେ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।